ଆଜି ଆମେ ବନେଇବା ଗୋଟିଏ ସ୍ପେଶିଆଲ ତରକାରୀ। ଏହି ସବୁ ପରିବା ତ ଆପଣମାନଙ୍କ ଘରେ ଇଜିଲି ଆଭେଲେବୁଲ୍ ହେଇଯିବ, କିନ୍ତୁ ଆପଣମାନେ କେବେ ଏହି ପ୍ରକାରରେ ରୋଷେଇ କରିକି ଖାଇଛନ୍ତି କି? ଜୟ ଜଗନ୍ନାଥ, ମୁଁ ହେଉଛି ମିଲି, ଓଡ଼ିଶାର ସୋନପୁର ଜିଲ୍ଲାରୁ କହୁଛି। ତ ଚାଲନ୍ତୁ ଯିବା ପ୍ରୋସିଜର୍ ଆଡ଼କୁ। ପ୍ରଥମେ କଡ଼େଇ ଗରମ କରିକି ପକାଇଦେବା ରିଫାଇଣ୍ଡ ଅଏଲ୍। ତେଲ ଗରମ ପରେ ସୋରିଷ ପକାଇକି, ସୋରିଷ ଫୁଟିଲା ପରେ ପିଆଜକୁ ଭାଜିବା। ଦେଖନ୍ତୁ କେମିତି ପିଆଜକୁ ଭାଜୁଛି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ପୁରା ପ୍ରୋସିଜର୍ ଦେଖେଇବି। କେବେ ଗୋଟେ ଦିନ ଥରୁକ ପାଇଁ ହେଲେ ଏମିତି ରୋଷେଇ କରିକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗେ। ପିଆଜ ଭାଜି ହେଇଗଲା ପରେ ପୋଟଳକୁ ଭାଜିବା। ଦେଖନ୍ତୁ କେମିତି ମୁଁ ପୋଟଳକୁ ଓଲଟ ପାଲଟ କରିକି ଭାଜୁଛି। ଦେଖନ୍ତୁ, ପୋଟଳକୁ ଆମେ ଏମିତି ଭାଜିବା ଯେମିତି ପୋଟଳଟା ଟିକେ ମାଇନର୍ ବ୍ରାଉନ୍ କଲର୍ ଦେଖାଯିବ। ଅତିଶୟ ବି ପୋଟଳକୁ ଭାଜିବା ଦରକାର ନାହିଁ କିମ୍ବା ଆମେ କମ୍ ବି ଭାଜିବା ଦରକାର ନାହିଁ। ମିଡ଼ିୟମରେ ଆମେ କ'ଣ କରିବା, ପୋଟଳକୁ ଭାଜିବା। ତାପରେ ପକାଇବା କଖାରୁ, ତାପରେ ପକାଇଦେବା ବାଇଗଣ। ୟାକୁ ମଧ୍ୟ ଆମେ ଟିକେ ସବୁକୁ ମିଶେଇକି ଭାଜିବା। ଦେଖନ୍ତୁ, କେବେ ୟା ପୂର୍ବରୁ କେବେ ଏମିତି ରୋଷେଇ କରିକି ଖାଇଥିଲେ କି? ଯଦି ଖାଇଛନ୍ତି ତ ତା'ର ଟେଷ୍ଟ ଆଉ ୟାର ଟେଷ୍ଟ ବି ଫରକ ରହିବ। ତାପରେ ଆମେ ପକାଇବା କଟା ଟମାଟୋ। ଦେଖନ୍ତୁ, ମୁଁ କଟା ଟମାଟୋ ପକାଇଦେଲି। ତାକୁ ମଧ୍ୟ ଏବେ ଆମେ ଟିକେ ଭାଜିବା। ଦେଖନ୍ତୁ, ଏବେ ମୁଁ କ'ଣ କରିଥିଲି, ଆଗରୁ ପ୍ରେସର୍ କୁକର୍ରେ ଆଳୁକୁ ସିଝେଇକି ରଖିଥିଲି। ଦେଖନ୍ତୁ, ତ ଏବେ କ'ଣ କରୁଛି, ହାତରେ ଜଷ୍ଟ ଏମିତି ଗୋଟେ ଆଳୁକୁ ଦୁଇ ଖଣ୍ଡ ଲେଖାଏଁ କରିଦେଉଛି। ତ ଦେଖନ୍ତୁ, ବହୁତ ହି କମ୍ ତେଲ ମସଲାରେ ତିଆରି ଏ ରେସିପି ସମସ୍ତେ ଖାଇବାକୁ ପସନ୍ଦ କରିବେ। ନିଶ୍ଚିତ ଭାବରେ ଗୋଟେ ଦିନ ଘରେ ଥରୁଟେ ପାଇଁ ହେଲେ ଟ୍ରାଏଲ୍ କରନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗେ। ଦେହ ପାଇଁ ମଧ୍ୟ ଭଲ, କାହିଁକି ନା ଏଥିରେ ସବୁ ପରିବା ପଡ଼ୁଛି। ଆଳୁ ପଡ଼ିବ, ଚଣା ପଡ଼ିବ, କଖାରୁ ପଡ଼ିବ, ବାଇଗଣ ପଡ଼ିବ, ପୋଟଳ, ଟମାଟୋ। ତ ଦେହ ପାଇଁ ମଧ୍ୟ ବହୁତ ଭଲ। ଏବେ ଆମେ ସିଝା ଚଣାକୁ ସେଥିରେ ମୁଁ ପକାଇଦେଲି। ଦେଖନ୍ତୁ, ସବୁତକ ପରିବା ଆମ ଦେହକୁ ଯିବ, ବହୁତ ହିତକର ହେଇଥାଏ। ତାକୁ କ'ଣ କରିବା, ଆମେ ଏବେ ଓଲଟ ପାଲଟ କରିବା, ଯେମିତି ମୁଁ କରୁଛି ଆପଣମାନେ ଦେଖନ୍ତୁ। ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯଦି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ଆମେ ମରିଚ ଗୁଣ୍ଡ ଟିକେ ଦେଇପାରିବା। ଯଦି ରାଗ ଖାଆନ୍ତିନି, ସ୍କିପ୍ କରିପାରିବେ। ପରିମାଣ ଅନୁସାରେ ହଳଦୀ ଦେବା। ତାପରେ ଆମେ ପାଣି ଦେବା ଆଉ ଏହାକୁ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ସବୁ ପରିବା ସିଝିଯିବ। ତ ଦେଖନ୍ତୁ, ଆମର ସବୁ ପରିବା ସିଝି ଆସିଲାଣି। ତାପରେ ଏବେ ମୁଁ ପକାଇଲି ଜୟଗୁରୁ ମସଲା। ଆପଣ ଯେଉଁ ମସଲା ଖାଇବା ପାଇଁ ପସନ୍ଦ କରନ୍ତି, ମସଲା ଟିକେ ଦେବେ, କାହିଁକିନା ମୁଁ ବଟା ମସଲା ୟୁଜ୍ କରିନି, କେବଳ ଗୁଣ୍ଡ ମସଲା ହିଁ ୟୁଜ୍ କରିଛି। ଆପଣମାନେ ଯେଉଁ ଗରମ ମସଲା ଖାଇବା ପାଇଁ ପସନ୍ଦ କରନ୍ତି, ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ୟାର ଫାଇନାଲ୍ ଲୁକ୍ ଆସିନି, ଆପଣମାନେ ଦେଖିଲେ ଜାଣିପାରିବେ ତରକାରୀଟି କେତେ ସ୍ୱାଦିଷ୍ଟ ହେଇଛି। ଏଇଟା ଆପଣମାନେ ପଖାଳ ଭାତ, ଶୁଖିଲା ଭାତ, ଅରୁଆ ଭାତରେ ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ସବୁ ପରିବା ତକ ଯେମିତି ସିଝିଯିବ। ଦେଖନ୍ତୁ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ସବୁ ପରିବା ଭଲ ଭାବରେ ପୁରା ସିଝିଗଲାଣି। ଯେତେବେଳେ ସବୁ ପରିବା ଭଲ ଭାବରେ ସିଝିଯିବ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର। ଏମିତି କରି କେବେ ପ୍ରଥମେ ରୋଷେଇ କରିକି ଖାଇଥିଲେ କି? ଯଦି ଖାଇନାହାନ୍ତି, ଗୋଟେ ଥର ନିଶ୍ଚିତ ଟ୍ରାଏଲ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ସ ଆସୁଛି। ଦେଖନ୍ତୁ, ଲୁକ୍ସ ଭଲ ଆସିବା ସହିତ ତା'ର ସାଉଣ୍ଡ, ଏ ଯେଉଁ ଡୁବୁ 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 ସାଉଣ୍ଡ ମୋତେ ବହୁତ ହି ଭଲ ଲାଗେ। ତ ଗରମ ଗରମ ଉଷୁନା ହେଉ କି ଅରୁଆ ହେଉ, ସବୁଥିରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।